ଏଇ ଲାଇଟ୍ ମରା ହେଲା, ଏଇ ସବୁ ଘରର।
ପାଉନି ନା।
ଚାଲ ଚାଲ ଚାଲ, ଭିତରକୁ ଯିବ।
ମରା ହଉ, ଉଠାନ୍ତୁ ସବୁ, ଉଠ ସମସ୍ତେ, ଉଠ ସମସ୍ତେ, ଉଠ।
ହେ ହେ, ଚାଲ ଚାଲ।
ବାଡ଼ାଇବୁ ଦି ଜଣଙ୍କୁ ଚୋରଙ୍କୁ।
ମାମା ଯଦି ବନ୍ଦ କର।
ଦି ଭାଇ କାଇଁ ବନ୍ଦ କରିବୁ? ଦି ଭାଇ ଯାକ ଚୋର, ରାତିରେ ଚୋରି କରି ଆଣିଛନ୍ତି ଲୋକ। କୋଉ ଦୋକାନ ଭାଙ୍ଗି ମିଠା ଚୋରି କରି ଆଣିଥିବେ? କେଇଟା ମିଠା ଦେଖେଇ, ମିଠା ଦୋକାନ ମିଠା ଦେଖା।
ନାଇଁ, ସେ ମିଠା ଘରେ ଖୋଲା ହବ, ତୁ ଯାଉନୁ।
କୋଉ ଘରେ କାଇଁ ଖୋଲା ଯିବ?
ନାଇଁ, ହଁ,
ବୋଉ ହଉ କାଇଁ ହଉଛି? ଦେଖିଲେ କଣ? ମୁଁ କାଇଁ ଡରିଛି ନା କଣ?
ଓ ମା ପୁଅ, ମା ପୁଅ ବାଡ଼ିଆ ବାଡ଼ି ହଉଛନ୍ତି।
କଣ ହେଲା?
ହଁ ବା, ଏବେ ବାଡ଼ାବାଡ଼ି ହଉନି।
ଫଟୋ କଣ ହେଲା? ଥାନା ବାଲା ଆସନ୍ତୁ, ପଚାରିବ ନା ନାଇଁ?
ବେଜିତି କରୁଛୁ।
ତାକୁ ପଚାରୁନ।
ମୁଁ ମୋଡ଼ିଲେ ଶୋଇବ ନା ଶୋଇବନି?
ଏତେ ରାତି ସେ କଣ କରୁଛି ପଚାର।
କିଛି ପଚାରିଲେ ଆଉ ମୋଡ଼ିବିନି, ପଚାରିଲେ ଆଉ ମୋଡ଼ିବିନି।
ପଚାରିବ ନାହିଁ? ଏଇ ଏଇ, ଚନ୍ଦ୍ରକାନ୍ତ, ମୁଁ କିଛି କହୁନି।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର,
ମାନସ ମଧୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ମାନସ ସୁବ୍ରତ।
ମୁଁ ସୁବ୍ରତ।
ଆଉ ଯାହା ହଉ, ମାନେ ଏତେ ଖୁସି ଲାଗୁଛି। କାଲି ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କ ପାଖରେ, ମାନେ ଆମେ ଦୁଇ ଭାଇ ଆଉ ମମି ଆଉ ବାବା ବି ଥିଲେ ସମସ୍ତେ। ତ ମମିଙ୍କ ପାଇଁ ଆପଣଙ୍କ ଇଚ୍ଛା ଥିଲା କି ନାଇଁ ମମିଙ୍କୁ ଆପଣ ଗୋଟେ ପ୍ରାଙ୍କ ମାନେ ଭିଡ଼ିଓ କରନ୍ତୁ। ତ ଆମେ ସେମିତି ଗୋଟେ ଦୁଇ ଭାଇ ମିଶିକିରି ଗୋଟେ ମାନେ ଭିଡ଼ିଓ କରିଥିଲୁ। ମୁଁ ଡିରେକ୍ଟର, ଇଏ ସବୁ ମାନେ କଲେ, କିନ୍ତୁ ଇଏ ଛତ୍ରଛାଟ କରିଦେଲା। କାଲି ଯେଉଁ ବ୍ଲଗ୍ଟା ପୁରା ଛତ୍ରଛାଟ କରିଦେଲା। ଯାହା ହଉ, ଆକୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ ଦେବି, କାହିଁକିନା ପ୍ରଥମ ଥର ସୁବ୍ରତ କାଲି ପୁରା ଫାଡ଼ିଦେଲା।
ନାଇଁ, ମୋତେ ବହୁତ ଲୋକ କହିଛନ୍ତି କାଲି
ପୁରା ଆକ୍ଟିଂଟା ଏତେ ଜବରଦସ୍ତ କଲା ଯେ ମୁଁ ଏତେ ହସୁଥିଲି ଆଜ୍ଞା, ବିଶ୍ୱାସ କରନ୍ତୁ, ମୁଁ ବାଁ ହାତରେ ଯେଉଁ କାନିଟା ବାହାରି ନଥାଏ, ସେ କାନିଟାକୁ ଧରିକି ଏମିତି ପାଟି ବନ୍ଦ କରି ହସୁଥିଲି,
ତୁ ଓଢ଼ଣୀ ତଳେ ପୁରା ହସୁଥିଲୁ ନା, ଖାଲି କିରକିରି।
ଖେଳ କରୁଥିଲି। ଆଉ
ନୂଆ ବୋଉ ଯେମିତି ତୁ ସେମିତି, ଆଉ ଖାଲି କିରକିରି କିରକିରି ହଉଥିଲା। ମୁଁ ତ ଦି ଚାରି ଥର ଖଣ୍ଡେ କୁଣ୍ଡେଇ ପକେଇଛି।
ତ ଜବରଦସ୍ତ ଆକ୍ଟିଂ ଯାହା ହବ ଭାଇଟା। ଯିଏ କହୁଥିଲା ଦିନେ ମୁଁ ନାଇଁ, ମୁଁ ୟୁଟ୍ୟୁବ ମୁଁ କରିବିନି, ମୁଁ କ'ଣ କରିବି, ଲାଜ ମାଡ଼ୁଛି, ନାଇଁ ନାଇଁ ମୁଁ କରୁନା। ମୁଁ କହିଲି ନାଇଁ, ତୁ ପଶ।
ଆଉ କେତେ ନାଇଁ, ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ, ମାନେ ମୋତେ କେତେ ଯେ କମେଣ୍ଟ, କେତେ ମାନେ ଆସିକି ସମସ୍ତେ ମୋତେ କହିଛନ୍ତି, ସୁବ୍ରତ ଭାଇ ତମେ ଏମିତି ଆକ୍ଟିଂ କର, ଆଉ ତମେ ବଢ଼ିଆ ପ୍ରାଙ୍କ କରୁଛ, ତମେ ସବୁବେଳେ କରୁନ କାହିଁ, ଏମିତି ଗୋଟେ ଦିନ କରି ଛାଡ଼ି ଦେଉଛ? ମୁଁ କହିଲି ହଁ, ଏଥର କରିବା। ଆଉ
ତ ଏଥିପାଇଁ ସମସ୍ତଙ୍କୁ ହାର୍ଟଲି thank you. ମୁଁ ଏଥିପାଇଁ କହୁଛି କି କାଲି 24 ଘଣ୍ଟାରେ 54,000 ମାନେ ଲୋକଙ୍କ ମନରେ ଆମେ ମାନେ କ'ଣ ଘର ତ ମାନେ ଏମିତି ଘର ତ କରିଦେଇଥିଲୁ, ପୁଣି ଆମେ ଯାହା ହଉ 54,000 ଲୋକଙ୍କ ମନରେ ଇନଷ୍ଟାଣ୍ଟ 24 ଘଣ୍ଟା ଭିତରେ ଆମେ ତାଙ୍କୁ ହସେଇ ପାରିଲୁ।
54 ପ୍ଲସ୍ ମାନେ 55 ଧର। ଆଉ
ସେଇଟା ହେଉଛି ସବୁଠୁ ବଡ଼ କଥା। ଯାହା ହଉ, ଏମିତି ଆପଣମାନଙ୍କର ଆଶୀର୍ବାଦ ରହୁ, ଆମେ ଆପଣମାନଙ୍କର
ମାନେ ମୋତେ ଯେତେବେଳେ କାଲି ସେ କହିଲେ, ମୁଁ କହିଲି ନା ଯାଉଛି, ମୁଁ ଆକ୍ଟିଂ ଫାକ୍ଟିଂ କରିବି ନା।
ଏଇ, କଣ କରୁଛ? କଣ କରୁଛ?
ବହୁତ ଚଟୁରେ ବାଡ଼ାନ୍ତିନି
କଣ କରୁଛ? କେଇଟା ବାଜିଲାଣି?
ବୋଉ ଇଏ ବାଡ଼ାନ୍ତି,
କେଇଟା ବାଜିଲାଣି? ଏଇ ଏଇ, ଏଠୁ ଖାଇଲୁନି
କହିଲି ବାଡ଼ାନ୍ତି।
ତ ଶୋଇଥିଲ, ଉଠି ଗଲେ। କେଇଟା ବାଜିଲାଣି ଦେଖିଲୁ ତ ମୋବାଇଲ?
ଆମେ ପା ରାତି ଚୋର, ତମେ ବୁଝିପାରୁନ ବୋଧେ।
କେଇଟା ବାଜିଲାଣି?
1:30 2ଟା ହେଲାଣି, 1:30 2ଟା ହେଲାଣି।
ହଁ, 2ଟା ହେଲାଣି କି?
ଆଉ ତମ ପାଇଁ ମିଠା ଯାଇଥିଲ ଆଣିବାକୁ ବା?
2ଟା ହେଲାଣି କି? ତୁ ଶୋଇଥିଲୁ, ଉଠିକି ଯାଇଲୁ ଏଠି? ରାତି 2ଟାରେ କଣ ଏମାନେ କରିଥିଲେ ପଚାରିଲ ଟିକେ।
ତମେ ମିଠା ଆଣିବାକୁ ଯାଇଥିଲୁ ବା?
ତମେ ବା ନିଜେ କହିଲ ମୁଁ ମିଠା ଖାଇବି, ଆମେ ଯାଇଥିଲୁ ମିଠା ଆଣିବା, ଆଉ
ମୁଁ ମିଠା ଖାଇବି?
ଆଉ
କ'ଣ
କାଇଁ, ମୋର କଣ ପିଲାପିଲି ହଉଛି ମୁଁ ମିଠା ଖାଇବି?
ଖାଇବା ପିଲା ପିଲି ହେଲେ ଖାଆନ୍ତି।
ପଚାର, ସେମାନେ ଦିଟା ଛୁଆ ସେ ଆସିକି ଶୋଇଛନ୍ତି, ଖାଇ ପିଇ ଉଠିଲାନି, ରାତି 2ଟା ହେଲାଣି। ସେ ଦି ଭାଇକି ଦେଖ, ସିଏ ଆସି ଘରେ ପଶିଲାଣି।
ବୋଉ ତମେ ଯେମିତି ହଉଛ ଏଇଖା ସବୁ ଲୋକ ଉଠିକି ଆସିବେ।
ଏମାନଙ୍କର କଣ କାମ ମତେ ଦେଖିଲ। ଉଠନ୍ତୁ। ମୁଁ କାଇଁ କଣ ଡରିଛି ନା କଣ? କାଇଁ ଉଠିଲା? ମୁଁ ଡରିଛି ନା କଣ?
ବୋଉ ଏଇ ମାନେ ବୋଉ କହିଲି, ମୁଁ ବାଉଳାରେ ବୋଉ ଟିକେ ଡାକିଲି।
ତୁ ବାଉଳିବୁ, ତୁ ବାଉଳିବୁ ପୁରା, ତୁ ବାଉଳିବୁ ଏମିତି,
ଏଇ ଲୋ,
ବୋଉ
ତୁ ଏମିତି ବାଉଳିବୁ। ତୁ
ଏ କିଏ ତ ଭିତରକୁ ଚାଲ, ଆଉ
ଏଇ ଚାଲ ଭିତରକୁ ଚାଲୁ,
କୁଆଡେ ଯାଇଥିଲୁ? କୁଆଡେ ତୁ ଯାଇଥିଲୁ?
ସମ୍ଭାଳି ହବନି।
କୁଆଡେ
ଆଁ
ଭିତରକୁ ଚାଲ।
ତୁ ଯାଇଥିଲୁ?
ତମ ମିଠା, ନା ମିଠା
ଭିତରୁ କାଇଁ ଯିବି?
ନା
ଶୁଣ, ଶୁଣ, ମିଠା ଆଣିବାକୁ ଯାଇଥିଲୁ ଯେହେତୁ ଆମର 24 ଘଣ୍ଟାରେ ଯେହେତୁ
ଲୋକ ଜାଣନ୍ତୁ ସବୁ। ମିଠା କଣ ଆସ ରାତି 2ଟା? ଆଁ,
ନା ନାଇଁ,
ଆମର ଲୋକମାନେ ଦେଖିଥିଲେ।
କାଇଁ ପେଟରେ ହାତ ମାରୁଛୁ? କାଇଁ ପେଟରେ ହାତ ମାରୁଛୁ?
ଇଏ ଯୋଉ ମିଠାଟା, ଏଇଟା ରାତି 2ଟା ମିଠାଟା ବହୁତ ଭଲ ଲାଗିବ।
ଆଁ, ତୁ ଝାଳ ନାଳ ହେଇଛି କଣ? କାହା କଥା ଭାବୁଥିଲୁ? ତୁ କୁଆଡେ ଯାଇଥିଲୁ? ତୋ ବେପାର ବନ୍ଦ ଯାଇଛୁ, ଯାଉଛୁ କୁଆଡେ ସବୁଦିନ?
ଭାବିଲେ ଝାଳ ନାଳ ହୁଅନ୍ତି ନା କଣ?
ଆଁ, ନା ତୁ
ସିଏ ବା ଝାଳ ନାଳ ହେଇଗଲାଣି।
ମୁଁ ଭାଇ ଜାଣେନି।
ସବୁଦିନ କୁଆଡେ ଯାଉଛୁ? କୁଆଡେ ତୋର ଗତ କୁଆଡେ?
ମୁଁ ଗତ ଗତ କି ଗତ?
ଆଁ, ଗତ ତୋର ଗତ କୁଆଡେ? ତୋର ଅଣ୍ଡା ବେପାର ସରିଲା ପରେ ଯାଉଛୁ କୁଆଡେ ତୁ?
ଅଣ୍ଡା ଫେର କିଣିବି, ଅଣ୍ଡା ଫେର କିଣିବି,
ଆଁ, ଫେର କଣ 12ଟା 2ଟା ପର୍ଯ୍ୟନ୍ତ କୋଉ ଅଣ୍ଡା ଦୋକାନୀ ଖୋଲା ରହୁଛି ତମର?
ସେ ଆମର ଅଛି ସବୁ।
ବୋଲି କଣ?
ଆରେ ମୁଁ ସବୁବେଳେ ଖୋଲା।
ଆଉ
ଏଇଟା ଭୁବନେଶ୍ୱର, ନ୍ୟୁ ଭୁବନେଶ୍ୱର ଏଇଟା।
ଆଁ, ନ୍ୟୁ ଭୁବନେଶ୍ୱର? ମତେ ତମେ ପାଠ ପଢ ନ୍ୟୁ ଭୁବନେଶ୍ୱର।
ଅଣ୍ଡା ଫେର ସଇଲେ ଫେର ରାତିରେ ରଖିଲେ ଫେର ସକାଳୁ ବେପାର କରିବି ନା ସକାଳୁ ସକାଳୁ କିଣି ବେପାର କରିବି?
ହଁ,
କାଇଁ ତୁ ନିଜ ଅଣ୍ଡା ଦେଇ ପକଉନୁ?
ମୁଁ କଣ କଇଁଛ?
ଜାଣିବା ମୁଁ କହୁଛ କି ହାତୀ?
ନା କୁମ୍ଭୀର।
ତୁ ଜଳ ତେଲ ଦେଇପାରୁନୁ, ତୁ ଲଜ୍ଜାଶ୍ରମ ମାନୁ ତମକୁ।
ହଁ, ଚାଲ ଭିତରକୁ ଚାଲ, ଭିତରକୁ ଚାଲ, ବାହାର କର ମିଠା, ବାହାର କର, ଚାଲ।
କାଇଁ ଭିତରୁ ବାହାରକୁ ଯିବି ମୁଁ? ଲୋକ ଜାଣନ୍ତୁ ଅନ୍ଦର ନା ବନ୍ଦର ଯିବି ଏଇଟା ସମସ୍ତେ ଜାଣନ୍ତୁ।
ଅନ୍ଦର ଚାଲ।
ସାଇପଟେ ଉଠନ୍ତୁ ସମସ୍ତେ, କଣ ହଉଛି ଦେଖି ଆସନ୍ତୁ। ମୁଁ ତ କୋଉ କାହା ସାଙ୍ଗେ କଥା ହଉନି ନା।
ଏଇ ଲାଇଟ୍ ମରା ହେଲା ଏଇ ସବୁ ଘରର। ଚାଲ ଚାଲ ଚାଲ, ଭିତରକୁ ଯିବ।
ମରା ହଉ, ଉଠାନ୍ତୁ ସବୁ, ଉଠ ସମସ୍ତେ, ଉଠ ସମସ୍ତେ, ଉଠ।
ହେ ହେ, ଚାଲ ଚାଲ।
ବାଡ଼ାଇବୁ ଦି ଜଣଙ୍କୁ ଚୋରଙ୍କୁ।
ମାମା ଯଦି ବନ୍ଦ କର।
ଦି ଭାଇ କାଇଁ ବନ୍ଦ କରିବୁ? ଦି ଭାଇ ଯାକ ଚୋର, ରାତିରେ ଚୋରି କରି ଆଣିଛନ୍ତି ଲୋକ। କୋଉ ଦୋକାନ ଭାଙ୍ଗି ମିଠା ଚୋରି କରି ଆଣିଥିବେ? କେଇଟା ମିଠା ଦେଖେଇ, ମିଠା ଦୋକାନ ମିଠା ଦେଖା।
ନାଇଁ, ସେ ମିଠା ଘରେ ଖୋଲା ହବ, ତୁ ଯାଉନୁ।
କୋଉ ଘରେ କାଇଁ ଖୋଲା ଯିବ?
ନାଇଁ, ହଁ,
ବୋଉ ହଉ କାଇଁ ହଉଛି? ଦେଖିଲେ କଣ? ମୁଁ କାଇଁ ଡରିଛି ନା କଣ?
ଓ ମା ପୁଅ, ମା ପୁଅ ବାଡ଼ିଆ ବାଡ଼ି ହଉଛନ୍ତି।
କଣ ହେଲା?
ହଁ ବା, ଏବେ ବାଡ଼ାବାଡ଼ି ହଉନି।
ଫଟୋ କଣ ହେଲା? ଥାନା ବାଲା ଆସନ୍ତୁ।
ବେଜିତି କରିଦେବେ।
ଲୋ ବୋପା, ମରିଛି।
ଥାନା କଣ ଆସୁଛୁ? ବାସ 2ଟା ବାଜିଲାଣି ଟି। କଣ ଦି ଜଣ ପିଲା ମତେ କହିଲୁ କୁଆଡେ ବୁଲି ବୁଲି ଆଉଥିଲୁ, କୋଉଠି ଯାଉଥିଲୁ, ଗତ କୁଆଡେ ତୋର ବେପାର ସରା ତୁ ଆସିବୁନୁ, ଯାଉଛୁ କୁଆଡେ ବୁଲିବା ପାଇଁ, କୋଉ ଝିଅ ପିଲା କତିକି, ଇଏ ଯାଇଥିଲା କୋଉ ଝିଅ ପିଲା କତିକି।
ହଁ ଏଇ ବା ମାଉସୀ ଶୁଣ, ଅଣ୍ଡା ସିନା
ମାଉସୀ କଣ, ମାଉସୀ ଜଗିଥିଲା ତ ମାଉସୀ କଣ କହୁଛୁ?
ଆଉ ଆଣ୍ଟି
ଆଣ୍ଟି ଆଣ୍ଟି କଣ ଏଇଟା ମତେ ଦବା ପ୍ରମାଣ?
ଆଉ କଣ ଅଣ୍ଡା ସିନା ବିକ୍ରି ସରିଲେ ଫେର କିଣିଲେ କାଲି ସକାଳୁ ବିକିବି।
ଅଣ୍ଡା ଦୋକାନ କୋଉ 2ଟାରେ ଖୋଲା ରହୁଛି?
ତୁ ଜାଣିବା
ହଁ, ଆମର ଖୋଲା ରହୁଛି।
ଆମର କଣ ସିଆରପି।
ତୁ କହୁନ ବାସ କୋଉଠି
ଆରେ ଚାଲ, ଘରକୁ ଚାଲ,
ହଁ, ସିଏ କଣ କହିବେ?
ଖୋଲା ରହୁଛି?
ଘରକୁ ଚାଲ, ଘରକୁ ଚାଲ,
ସିଏ କଣ ଦେଖୁଛନ୍ତି ନା କଣ?
2ଟା 12ଟା 10ଟା ଭିତରେ ବନ୍ଦ।
ଘରକୁ ଚାଲ।
ହଁ, 10ଟାରେ ବନ୍ଦ ଏଠି।
ନାଇଁ ନାଇଁ, ତମେ ପାଳି ଧରୁଛ ତାଙ୍କ ସହିତ, ତମେ ତାହେଲେ
ଆଉ ପାଳି ଇଏ ଯାଉଛନ୍ତି କୋଉ ଟୋକି କତିକି ପାଳି ପାଳି ଧରୁଛନ୍ତି। ଦେଖ କେଇଟା ବାଜିଲା, ଦେଖିଲ କେଇଟା ବାଜିଲାଣି,
ଦେଖିଲ ବାପା ଉଠିକି ଆଇଲେ। ଏଇ ତ ଏଇ ସକାଶେ ମୁଁ କହୁନଥିଲି, ତମେ ଏମିତି ହଉଛ, ସେ ଡରିକି ଆଇଲେ ବାହାରକୁ।
କେଇଟା ବାଜିଲାଣି ଦେଖ।
ମୁଁ ତ ଏଡେ ବଡ ପାଟି କଲ, ଦେଖିଲ ବୋଉ, ବୋଉ କଣ ହେଲାନି ଦେଖିଲ?
ମାନେ ହେଲା ବାପା ଏଇଠି ଉଠିଲେ ମାନେ ଏଇଖା ସେଠି ସେ ସାଇ ପଡ଼ିଶା ସବୁ ଉଠିକି ଗହଳି କରିବେ।
ଉଠନ୍ତୁ, ମୁଁ କାହିଁ ଡରିଛି?
ଆଁ,
ହଁ,
ବାପା କିଛି ହଉନି, ତମେ ଶୋଇଲ ବାପା।
ବୋଉ ଏମିତି ହଉଛି।
ସେ 2ଟା ବାଜିଲା ଦେଖ, ତମେ 2ଟା ବାଜିଲାଣି ଟି? କେଇଟା ବାଜିଲାଣି ଘଣ୍ଟା ଦେଖିଲ?
ମୁଁ କିଛି କହିପାରିବିନି।
ହଁ
ତା ମୁଣ୍ଡ କଣ ହଉଛି? ବୋଉ ଏମିତି ହୁଅନ୍ତି
ବୋଉ ତମେ କାହିଁକି ଦଉଛ ଯେ?
ହଁ, କାହିଁ ସେମିତି ଦଉଛ? ମିଠା ଆଣିଛ ଦେଖ, ମିଠା ଦେଖିଲ, ଦେଖ
ହଁ,
ବାପା ନିଅ ମିଠା ଗଜା ଆଣିଛି, ଧର ଟିକେ ନହେଲେ
ଏଇ ଦେଖ, ଶୁଣ୍ଠିଆ ଶୁଣ୍ଠିଆ ବସ ମିଠା ଆଣିଛନ୍ତି। କେଇଟା ଗଣିଲ ମିଠା? କେଇଟା ମିଠା, କେଇଟା ମିଠା ସିଏ?
ଚାରି ଜଣ ଚାରିଟା ଉପରେ ଆଉ କଣ ଆସିବ?
ଚାରିଟା ବା ଚାରିଟା, ଚାରି ଜଣ ଚାରିଟା ହେଇଛି।
ହଁ, ଚାରିଟା, ଚାରିଟା ମିଠା ତମେ ଆଣିକି ଆଇଛ, ପଇସା ନଥିଲା ଆଉ ଦେ ଚଢି ଯା।
ପଇସା ଲୋ ବୋଉଲୋ, ଭଲ ଲାଗୁଛି।
ମୁଁ ଖାଇନି।
ତମେ ମିଠା ଖାଅନି? ମିଠା କଣ ଚରି ଦେଇ ଯାଉଛ ପୁଣି ଖାଅନି କାହିଁକି? ତମେ ପଚାରିବ ନା, ମୁଁ ତାଙ୍କୁ ବାଡେଇବି ଆଜି।
ତମେ ଆଉ ବାପା ଥାଉ ଥାଉ ତମେ ଆମକୁ ବଢେଇବ?
ତମ ବାପ ହିସାବରେ ପଚାରୁନ, ଆକୁ ଟିକେ ପଚାରୁନ।
ଏତେ ଡେରି କାହିଁ କରୁଛୁ?
କିଏ କାହିଁ ଡେରି କରିବ? ଆମେ ବାହାରେ ଏଠି ବସିଥିଲୁ, ଦି ଜଣ ଯାକ ଗପୁଥିଲୁ।
ମୁଁ ଗପ ତ ଗପ
ତମେ ରହିଥା, ଉଠିକି କାହିଁ ଗଲ?
କଣ
ଗଣ୍ଡଗୋଳ ହବ, ପାଟି
ପାଟି କରୁଛି।
କିଏ ବୋଉଟି କେଡେ ବଡ ପାଟି କଲେ ଦେଖୁନ।
କଣ କରୁଛି? କାହିଁ ଡରିବି କାହିଁ କାହାକୁ? ମୁଁ କଣ କାହା ସାଙ୍ଗରେ ଇଏ କରୁଛି? ଡରିବି କାହିଁକି?
ତମେ ଏତେ ନିଦରେ ଶୋଇଥିଲ ଟି? ଆଁ,
ବାପା ତମର ଡାକିଲେ କବାଟ ଭାଙ୍ଗିଗଲେ ତମେ ଉଠନି, ତମେ ସାଙ୍ଗେ ସାଙ୍ଗେ ଉଠିଗଲ କେମିତି?
ହଁ, ପୁରା ଜଗିଛନ୍ତି ନା।
କଣ ନାଇଁ ନା, ତମେ ଅଛୁଆଁ ଭଳିଆ କଣ ହଉଛ ଇଏ?
ତୁ ଧଇଲୁ।
ଧରୁନ, ଖାଉନ
ନା, ମୁଁ ଖାଇବିନି।
ରାତି 2ଟା ବାଜିଲାଣି ଗୋଟେ
ନା ଛେନା ଗଜା ବା।
ନା, ମୁଁ ଖାଇବିନି।
ଆସିକିରି ତମେ ନାଟକ କରୁଛ। ତମେ ପଚାରୁନ କାହିଁକି?
ଦେଖ,
ଆକୁ ପଚାରୁନ,
ବାପା କିଛି ପଚାରିବା ଦରକାର ନାହିଁ, ମୋଡ଼ିଦେବି ଶୋଇପଡ଼ ଚାଲ।
ପଚାରିବ ନା ନାଇଁ? ଆକୁ ପଚାରୁନ,
ମୁଁ ମୋଡ଼ିଲେ ଶୋଇବ ନା ଶୋଇବନି?
କଣ କଣ କଣ
ଏତେ ରାତି ସେ କଣ କରୁଛି ପଚାର,
କିଛି ପଚାରିଲେ ଆଉ ମୋଡ଼ିବିନି,
ଏତେ
ପଚାରିବ ନାଇଁ?
ପଚାରିଲେ ଆଉ ମୋଡ଼ିବିନି।
ଏଇ ଏଇ ଚନ୍ଦ୍ରକାନ୍ତ, ମୁଁ କିଛି କହୁନଥିଲି କି? ଭାରି ଚାଲାକି, ଭାରି ଭାରି ବଳ ହଉଛି, ଯେତେବେଳେ ଭାରି ବଳ ପଳେଇ ଯାଉଛି।
ଦେଖିଲେ ତ ମାନେ ମୋ ମୋଡାର କେତେ କମାଲ ଦେଖିପାରୁଛ ବୋହୁ? ବୋହୁ ମୋ ମୋଡାର କେତେ କମାଲ ଦେଖିପାରୁଛ?
ଇଏ ତ ଦୋଗୁଣା ଧଣ୍ଡ ସାପ, ଇଏ ଦୋ ମୁଣ୍ଡିଆ ସାପ ତମେ।
ବାପା ଅନେଇଲ, କିଛି କହିବା ଦରକାର, ଚୁପଚାପ ଶୋ, ମୁଁ ମୋଡ଼ି ଦଉଛି।
ଏତେ ସମୟ ଡେରି କାହିଁ କଲ?
ବାସ୍
ମୁଁ ମୋଡ଼ିବି ବା କହିଲି, ଆଉ ପଚାରୁନ କିଛି, କିଛି ପଚାରିବନି ତମେ।
ହସିଲେ କାଇଁ?
ହେଲା।
ପଚାରୁନ ତାକୁ। ଓ ଓ କଣ ହେଲା, ଓ କଣ ହେଲା?
ଛଡେଇକି ଭଲ ତ ନେଇଯାଉଛ ଏଇକା।
ହଁ, ଗଳିକିରି ଯାଉଛନ୍ତି ବା, କାଳେ ରାଗିଲି କି ଗଳି ଯାଉଛନ୍ତି।
ଏଇରେ ବାବା, ଆଇଲୋ ବୋପା।
ହଁ ହଁ ହଁ, ନିଜ ମୁଣ୍ଡ ବାଜିଲା।
ନା, କେଡ଼େ ବଡ଼ ତମେ ଉଠି ପଳେଇଲ ନା ବାପା?
ଲଜ୍ଜା ଶରମ ଅଛି?
ଉଠି ପଳେଇଲ ସେ।
ବାପା ଏକ କରି ଆସ, ମୁଁ ମୋଡ଼ି ଦଉଛି, ଆସ।
ବସ ଘୋଡା ମୁହାଁ ବସ,
ନା, ତମେ ଏମିତି ବୋଉ ପାଟି ସବୁ କରନ୍ତି ନା ବାହାରେ?
ତ ଲଜ୍ଜା ଶରମ ଅଛି? କାଇଁ ବାହାରେ ପାଟି କରିବିନି? କାଲି ଯୋଉ ତମେ ରାତିରେ ଆସି ନୀଳା କରୁଥିଲ କଣ ରାତିରେ ନା ଆଉ କଣ କରୁଥିଲ ଭିତରେ?
କେତେବେଳେ କଣ ନା କଣ ଆମେ ବାହାରେ ଲୀଳା କରୁଥିଲୁ? ଭିତରେ।
2ଟା 3ଟା ବେଳେ ଆସିବ, କାଇଁ ଗୋଟେ ମୋବାଇଲ ଧରି ସବୁବେଳେ କଣ କରୁଛ ତମେ ବା?
ନାଇଁ ନାଇଁ, ଆମର ହେଇଥିଲା ଯୋଉ ଦର୍ଶକ ମାନେ 24 ଘଣ୍ଟାରେ ଆମର ଦେଖିଥିଲେ, ତ ସେଥିପାଇଁ ଆମେ ମିଠା ଆଣିକି ଆସୁ।
କାଳିଆ ଦେଖାଯାଉଛି,
ଆଁ, କଳିଆ ଦେଖାଯାଉଛି।
ଖାଉଛି ବୁହେ ଲେଖା ଖାଉଛି, ମାନେ କହୁଛି ମୋ ଝାଡା ହଉନି।
କିଏ ମୁଁ?
ଜାମ୍ ହେଇଗଲାଣି ତ, ଅଏଲ ତ ଗ୍ରୀସ୍ ପକା ଟିକେ,
କିଏ କୋଉଥିରେ ଗ୍ରୀସ୍ ପକେଇବ?
ମେସିନ୍ ତ ଇଞ୍ଜିନରେ ଟିକେ ଗ୍ରୀସ୍ ଦେ।
ମତେ କହୁଛି ବା, ମୁଁ କହିଲି ଝାଡାଟା କାଇଁ ହଉନି? ନା ମୋଟା ହେଲେ ଝାଡାଟା ସଫା ହୁଏନି। ମୁଁ କହିଲି କାଇଁ? ନା ମୋଟା ହେଲେ ପୁରା ସେ ନଳୀଟା ପୁରା ଏମିତି ଜାକି ହେଇଯାଏ, ତେଣୁ ଝାଡା ଆସେନି। ମାନେ ଏଇଟା ଡାକ ତାର ଥିଲା।
ଓହୋ,
ଲଜ୍ଜା ସରମ ଅଛି?
କାହାକୁ ମତେ?
ତମେ ହଉଛ ରସିକ ପରିବାର ତମେ।
ସୃଷ୍ଟି କାହାଠାରୁ?
ହଁ, ବାପା ଠାରୁ ବାପା ପଳେଇଲେ।
ତମେ ତମେ ନା ନା, ତମେ ଏମିତି ଚିଲେଇଲ, ବାପା ପୁରା ଉଠିକିରି ପଳେଇଲ, ଭାବିଲ।
ହଁ, ମୁଁ ମୋ ବାପା ଠାରୁ କାଇଁ ଚିଲେଇବିନି ବା, କାଇଁ ଚିଲେଇବିନି? କାଇଁ ତମକୁ ଡରିକି ରହିବି? କଣ ପାଇଁ ଡରିକି ରହିବି?
ରାତି 2ଟାରେ ଚିଲେଇବ ତମେ?
କୋଉଠି ଡରିକି ରହିବି? 2ଟା 2ଟା କାଇଁ ତମେ ଆସିବ?
ଦିଟା ଚିଲା।
ମୁଁ ଟେନସନ, ବାହାରୁ ଯା ଘର ଆ, ବାହାରୁ ଯା ଘର ଆ, ବାହାରୁ ଯା ଘର ଆ। କାଇଁ ମୋ ତମ ପିଅନ ମତେ ରଖିଛ ତମେ?
ଏଟା ମାର କର୍ତ୍ତବ୍ୟ।
ମାରେ କର୍ତ୍ତବ୍ୟ 2ଟା ପରେ ନୁହଁ, ମାର ତ ଘର ସବୁ ମାନେ ରାତି 4ଟାରୁ ଉଠି କାମ କରିବି, ସବୁ କରିବି।
ଆଉ ଛୁଆ ଯେପର୍ଯ୍ୟନ୍ତ ଘରକୁ ନ ଫେରିଛି ମା ସେପର୍ଯ୍ୟନ୍ତ।
ହଁ, ମୁଁ ଚାହିଁଛି, ମୁଁ ଚାହିଁନି କି?
ହଁ,
ହୁଁ।
ମୁଁ ଚାହିଁଛି। ହୁଁ, କଣ ମାରୁଛି ବା? ଗପ ଶୁଣୁଛୁ? ହୁଁ, ଇଏ ଟୁଆଁ ଟୁଇଁ ଗପ ଶୁଣୁଛୁ।
ଆଉ ଖାଇବା କଣ
ହୁଁ, ଖାଇ ମତେ ଖାଇଯା। ଯାଇଥିଲ କୋଉଠି? ଛେନା ଯା କିଏ ଦେଇଛି ଆଣିଛନ୍ତି କଣ? ଆମେ ତାକୁ ଇଏ କରିବୁ, ମାନେ ଏମିତି ପାଲରେ ପକେଇବୁ।
ଆରେ ନାଇଁ ନାଇଁ ନାଇଁ, ଛେନା ଗଜା ଆଇଛି ଖାଇବ ବୋଲି
ଆଉ କାଇଁ କୋଉ ଛେନା ଗଜା ଖୋଲା ହଉଥିଲା କୋଉ ଦିନ? କାଲି ନା ଆଜି କାଇଁ ଛେନା ଗଜା ଆଣିକି ଆଇଥିଲ?
ଆଣିକି ଆଇଲି ପୁରା।
ମନ କହିଲା ଆଉ।
ଡେରି ହେଲାଣି, କାଳେ ଗଲେ କଣ ମାନେ ମାଡ଼ ଫାଡ଼ ହବ କି, ତେଣୁକରି ଛେନା ଗଜା ଆଣି ଏମିତି ମୁହଁରେ ପୁରେଇ ଦେବେ।
ନାଇଁ,
ଆଉ ବାପା ପାଲେ ବାପା ଶୋଇପରେ ଆଉ ମୋଡ଼ିବନି।
ହଁ, ଆଉ
ବାପା, ଏ ବାପା କହିଲେ
ବାପା ଏ ଖାଲି ବାଉରି ତାକୁ ଡାକୁଛି ବୋଉ, ମତେ ଡାକିଲାଣି ବାପା।
ବୋଉ ଟିକେ ଶୁଣିଲ, ଟିକେ ଶୁଣୁନ, ଟିକେ ଶୁଣିଲ, ଟିକେ ଶୁଣ।
କଣ କାଇଁ କହୁନୁ? ନା ନା, ତୁ ଏତେ ଆଉ ମାନେ ପାଲରେ ପକାନା। ତାର ଏବେ ଚୁମା ଦେବା ଅଭ୍ୟାସ ହେଲାଣି ତ, ସେ ସବୁ ଖାଲି ଶୁଣିଲ ଚୁମା ଦେଇ ଦଉଛି, ମାନେ ପାଲରେ ପଡିକି।
ଓହୋ ଓହୋ,
ବାପା ଆଇଲ, ଟିକେ ଗେଲ କରିଦିଏ।
ତମ କଥା ଆଗ ମୁଁ ବୁଝିବି।
ଆଇଲ ପ୍ରାଣନିଧି, ଆସ ପ୍ରାଣଧନ।
ଏଇ ଚାହିଁଲ ହେଇଠି ମତେ ତ ତମ ଜିଭ କାମ ଶହେ ମାରିବାକୁ ଆସୁନ, ମତେ ତମେ ଦିନେ ଚିହ୍ନିବ, ମୋ ରୂପ
ହଁ,
ବାପା, ତମେ ଚିହ୍ନିନ ଆଙ୍କୁ?
ଜାଣିବ।
ଚିହ୍ନିନ ବାପା? ହଁ କି ନାଇଁ କହୁନ?
କଥା ତାର ହଉନି।
ତମକୁ କିଛି ଭଲ ଲାଗିବନି ତମକୁ ଇଚ୍ଛା।
ଇଏ ବଇଛି କରିବ ବୋଲି ୟାକୁ ମୁଁ
ଏଇ ଅଇଲ ଶୁଣ,
ହଁ, ଆସ,
କଣ?
ତମେ ତାଙ୍କୁ ପଚାରି ଆଜି ବିଚାର କରିବ ନା ଚାଲ ଘରକୁ ପଳେଇବା?
ଏଇଠିକି ଆସ, ଏଇଠିକି ଆସ, ବସ, ଏଇଠିକି ଆସ, ବସ ବସ।
ଏଇଠିକି ଆସ, ଏଇଠିକି ଆସ।
ପଚାର। ଛୁଆ ତ ଜନ୍ମ କରିଦେଲ, ଛୁଆ ତମେ ଯେମନ ଛୁଆ ମାନେ ତେମନ।
କ'ଣ
ପଚାର 2ଟା ରାତି ପର୍ଯ୍ୟନ୍ତ କଣ କରୁଥିଲ ତାକୁ ପଚାର, ଆକୁ ପଚାର, ପବନ ପଚାର, ହନୁ ପଚାର,
ବାପା କଣ ସାର୍ଟ ପିନ୍ଧିଲା ହାଟକୁ ଯିବ? ଆଁ, ସାର୍ଟ କଣ ପିନ୍ଧିଲ ବାପା?
ପଚାରୁନି ଆଉ।
ପଚାର ନା।
ବାପା
ଆଚ୍ଛା, କାହିଁ ପଚାରିଲି?
ତମେ ତେଣେ କଣ ଦେଖୁଛ? ଏଣେ ପଚାର ତାକୁ, ଏଣେ ପଚାର, ପଚାରିବାକୁ। ଏଇ ରସିକ ନାଗର
ବାପା, ମତେ ତମେ ପଚାରି ପାରିବ?
ପୁରା ପଚାର,
ହଁ, ପଚାର।
ଡିସାଇଡ୍ କରିବା ଗୋଟେ କଥା ମୁଣ୍ଡ
ସୁବ୍ରତ
ପଚାରୁନ।
ମୋ କଥା ନୁହଁ,
ହେ, ପଚାର ତାକୁ।
କଣ କଥା ନୁହଁ ମାନେ
ମୁଁ କରିପାରିବିନି।
କଣ
ବାପା
କରିପାରିବେନି।
ମୁଣ୍ଡ କ'ଣ ହେଲାଣି ଆଉ।
ଗଲ ସେପଟ ଘରେ ଶୋଇବ ଯାଅ।
ପଚାର ତମେ?
ହଁ, ମୁଣ୍ଡ କ'ଣ ହେଲାଣି?
ବାପା ତ ଶୋଇବ, ଗଲ ସେପଟ ଘରେ। ମୁଣ୍ଡ କଣ କର, ମୁଣ୍ଡ କଣ କର।
ମୁଣ୍ଡ କ'ଣ ହେଲା? ମୁଣ୍ଡ ଧଇଲା।
ହଉ, ଏବେ ରାଗ ସବୁ ମଞ୍ଜନ କର। ମିଠା ଆଣିଛି ଯୋଉଟା ଖାଇଦିଅ। ଖାଇସାରିଲା ପରେ ଆମେ ଆମର
ମିଷ୍ଟି ଭୋଜନ କରନ୍ତୁ।
ଏଇ
ଆପଣ ଚକୁଳି ପିଠା ବନା,
ଚକୁଳି ଆପଣ କାଇଁ ମୁଁ ତୋର କଣ ଇଏ
ନାଇଁ ନାଇଁ, ଯୋଉଟା ଦର୍ଶକ ମାନେ ଆମର ଲେଖିଛନ୍ତି ବୋଉ 400 ନାଇଁ 500 କମେଣ୍ଟ ବୋଧେ ସେ ଭିଡ଼ିଓରେ ଆମର ଆସିଛି।
ମୋ ପାଇଁ ଚକୁଳି ଟିକେ ବନେଇ ଦିଅ।
500 କମେଣ୍ଟ ସମସ୍ତଙ୍କୁ ଆଉ ତ ଲେଖି ହବନି।
ତମ Marriage party.
ହଁ, ମ୍ୟାରେଜ ପାର୍ଟି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ଇଏ ଫୋନ କରିଥିଲେ ମାଇଁ ଆଉ ଖୁସି, ମତେ ଫୋନ କରି କହୁଛନ୍ତି ଆଉ ସୁଧା ଭାଇ, ଆଉ ଆକ୍ଟିଂ ନମ୍ବର ୱାନ୍, ଆଉ ତମେ ସେ ଜାଗାରେ ଯଦି ମାନସ ସେଇ ଜାଗାରେ ଯଦି ଗୋଟେ ଝିଅଟେ ଆଣିଥାନ୍ତ ଭଲ ହେଇଥାନ୍ତା।
ହୁଁ,
ମୁଁ କହିଲି କାହିଁ? ନା, ମାନସ ମୋଟା ହେଇଯାଉଥିଲା ନା, ମୋଟା ମାଇକିନା ଭଳିଆ ଦେଖାଯାଉଥିଲା। ସେ ଜାଗାରେ ଖାଲି ଗୋଟେ ଝିଅଟେ ଥାନ୍ତା, ଖାଲି ସେ ଜାଗାରେ ଗୋଟେ ଝିଅଟା ହେଇଥାନ୍ତା, ଆଉ ତମ ଆକ୍ଟିଂଟା ମାନିବାକୁ ପଡିବ।
ଖାଉଛି ପୁଳା ପୁଳା ଖାଉଛି, ଖାଇଲା ଭଳିଆ ଖାଉଛି ସିଏ।
ଆଉ ମୁଁ ଯେତେବେଳେ ଫାଷ୍ଟ ଆଇଲି, ଆଉ କହିଲେ, ଆଉ ଖୁସି କହୁଛି, ଆଉ ମୋ ମାମାକୁ ଡାକିଲେ, ଆଉ ମାମା ମାମା ଦୌଡ଼ିଆ, ସୁଧା ପାଇଁ ବାହା ହେଇଯାଇଛନ୍ତି ସତରେ। ହେଲା, ସିଏ କହିଲା, ସେ ରୋଷେଇ ଫୋଷେଇ ଗ୍ୟାସ୍ ଫ୍ୟାସ୍ ବନ୍ଦ କରି ଦୌଡ଼ିକି ଆସି ଦେଖିଲା ବେଳକୁ ମିଛ ବାହାଘର। ମୁଁ କହିଲି, ତୁ ଏଇଆକୁ ମତେ ଡାକିଲୁ, ମୁଁ ରୋଷେଇ ଛାଡ଼ିକି ଆଇଛି।
ହୁଁ, କିଏ ହୁଣ୍ଡା ସ୍ତ୍ରୀ?
ହଁ ଆଜ୍ଞା,
ସିଏ ତ ହୁଣ୍ଡା ସ୍ତ୍ରୀ ମନେ ମନେ ଭାବୁଛି ସେ ଗୋଟେ ଶ୍ରୀଦେବୀ,
ଯାଉଛି ଯାଉଛି।
ହଁ,
ମାନେ ଚାଖେଣ୍ଡେ ଲୋକ ବାପା ଯେମନ ସିଏ ତେମନ, ସିଏ ଭାବୁଛି ମୁଁ ଶ୍ରୀଦେବୀ। ସେ ବମ୍ବେ ଯାଇକି ତ ଫିଲ୍ମ କରୁନୁ।
କିଏ?
ସେଇ ଦୀପା ହୁଣ୍ଡା ସ୍ତ୍ରୀ
ଆଜି ସେଇ ମତେ ଆଉ ଗୋଟେ ଜିନିଷ ବୋଉ, କେତେ ପିଲା ମତେ ସବୁ ମାନେ କହିଲେ ଆଜି,
ଦୀପିକା ପାଦୁକନ।
ବାହା ହେବା ପାଇଁ।
ନା ନା ବାହା ହେବା ପାଇଁ ନୁହଁ, ମାନେ କହିଲେ ତମ ଆକ୍ଟିଂ ସୁବ୍ରତ ଜବରଦସ୍ତ, ତମେ ତ ଏତେ ଆକ୍ଟିଂ କର ଆଉ କରୁନୁ କାହିଁକି?
ଆଉ
ମୁଁ କହିଲି ନାଇଁ କରିନି ଗୋଟେ ନା, ତମ ଭିତରେ ଏତେ କଳା ଅଛି।
ମାଇଚିଆଟା
ମୁଁ କହିଲି ହଁ, ଯାହାହେଲେ
କାଲି ମେନ୍ ହେଲା ପିକଅପ୍ ପଇଲା ନା, ମୁଁ ଶୋଧିଲି ତାକୁ।
କଳା ବୋଲି ସେଇ ପ୍ରେମ କଳା ବା, ଆଉ କିଛି ନାହିଁ। ବାହା ହେବା କଥା କଣ, ଭଲ ପାଇବା କଥା କଣ, ଝିଅ ପିଲା କଥା, ପ୍ରେମ କଳା ଭରପୁର ଏ ଆଟେ ଅଛି।
ମଣିଷ ଆଇଛି ମାନେ ପ୍ରେମ ବାଣ୍ଟିବ, ପ୍ରେମ ନବ, ଆଉ କଣ କରିବ?
ହଁ, କୃଷ୍ଣ କଳା ସିଏ।
ଆଦାନ ପ୍ରଦାନ କଣ?
ତୁ ଖାଲି ଖାଇବା ଆଦାନ ପ୍ରଦାନ କରୁଥା।
ହଁ, ଅସୁବିଧା କଣ ହେଲା?
ଆଉ
ଭଲ ପାଇବା ବାଣ୍ଟ,
ଆଦାନ ପ୍ରଦାନ।
ଭଲ ପାଇବା ବାଣ୍ଟ।
ତୁ କାଶ୍ମୀର ଯୋଉ ଏଠି ପଳଉନୁ ଜୋରନ୍ଦା ମଠକୁ, କଉପୁନି ଧରି ବାବା ହେଇକିରି ଭଲ ଯୋଉ ବାଣ୍ଟ ଆଦାନ ପ୍ରଦାନ ଦିଅ।
ହୁଁ, କିଏ ଗୋଟେ ଆଜି କହିଲା ମାମାଙ୍କର ଯୋଉ ଭାଷା ସେ ଇଏ କିଏ, ମୁଁ ଯୋଉ କହିଲି ଧନ, ସେ ଟିକେ ପକେଇଦେଲା। ବୋଉ କହିଲେ ଧନ ନା ଜାଗାଟା ପୁରା ମାର୍କେଟ ନେଇଯାଇଛି।
ଭାଷା କାହିଁ ମୁଁ ତ ବାଡେଇ ମାରିଦେଇଥାନ୍ତି, ଏଇଟା ନୁହେଁ ମୁହଁ ନ ଦେଖେଇ ଦେଲେ।
ନାଇଁ ନାଇଁ, ଆଉ
ତାପରେ ଆଉ ଗୋଟେ ସିନ୍ ଅଛି, ବାପା ଯୋଉ ଫିନାଇଲ ଉଠେଇ ନେଇଯାଇଛନ୍ତି ସେ ଜାଗାଟା ବି ମାର୍କିଂ କରୁଛନ୍ତି। ଆଉ କହିଲେ ଆଉ ସତରେ ସୁବ୍ରତ ଭାଇ ବାପା ଫିନାଇଲଟା ଛଡେଇ ନେଇଯାଇଥିଲେ, ନହେଲେ ଫିନାଇଲ ବୋଉ ପିଆଇ ଦେଇଥାନ୍ତେ।
ମୋ ମୁଣ୍ଡକୁ ପିତ ଉଠେ, ମୁଁ ପିଆଇ ଦେବି, ଜଣେଇକିରି କର ଗେଲ କରିବି, ଆଉ ଅଜାଣତରେ
ନାଇଁ ନାଇଁ ବୋଉ ଶୁଣ, ଆଉ ଜଣେ ଦର୍ଶକ ଲେଖିଛନ୍ତି, ତାଙ୍କ ନାଁଟା ମନେ ପଡୁନି।
ଫିନାଇଲ ପିଆଇଲେ ବି ସେ ଅମୃତ ବୋଉ।
ନା ମନେ ନଥିବ, ଝିଅ ପିଲା କଥା ତୋର ମନେ ଥିବ।
ନାଇଁ ନାଇଁ ନାଇଁ, ଦର୍ଶକ ମାନେ ସେଇ ଝିଅ ପିଲା ଲେଖିଛନ୍ତି।
ନା, ମୋ କତିକି କ୍ଷମା କରିବେ, ବହୁତ ସାରା ମେସେଜ ମୋ କତିକି ଆସିଛି, ମୁଁ କାହା ନାଁ ନେଇପାରୁନି। ମାନେ କାଲି ସକାଳୁ ଯାହା ହେଲେ ମୋତେ ନିଦ ଶହେ ଶହେରେ ମାଇଲାଇ, ଆଖି ଦେଇକି ଜାଣିପାରୁଥିବେ।
ଆଉ ବୁଲି ବୁଲି ଆଉଛନ୍ତି 2ଟା ବେଳେ କୋଉଠି ଲାଇନ ମାରିକିରି ଆଉଛନ୍ତି ଆଉ।
ନାଇଁ, ସେ ଦର୍ଶକ
ମୁଁ କାଲି ବ୍ଲଗ ଯୋଉଟା ହବ, ନେକ୍ସଟ ବ୍ଲଗ ଯୋଉଟା ହବ, ସେ ବ୍ଲଗରେ ମୁଁ ସମସ୍ତଙ୍କ ନାଁ ଗୋଟି ଗୋଟି କରି କହିବି। ଆଉ ଏବେ ଟିକେ କହିପାରୁନି ରାତି ହେଲେ।
400, 450।
ହଁ, କମେଣ୍ଟ ଏ ତ ତିନିଟା ଖଣ୍ଡେ ଏପିସୋଡ ହବ।
ହଁ,
ଆଉ
ତିନିଟା ଖଣ୍ଡେ, ପାଞ୍ଚଟା ଖଣ୍ଡେ ଏପିସୋଡ ହବ।
ବୋଉ କଣ ବସି ଯାଇଛନ୍ତି, ମୁଁ କିଛି ବୁଝିପାରୁନି।
ନାଇଁ ନାଇଁ, ସେ ଦର୍ଶକ ମତେ ଟିକେ କୁହାଇ ଦଉନାହାନ୍ତି।
ନାଇଁ, ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ନାଇଁ, ଏଣ୍ଡିଙ୍ଗ ହଉ ବେଣ୍ଡିଙ୍ଗ ହଉ ଭାଇ, ଏଣ୍ଡିଙ୍ଗ ବେଣ୍ଡିଙ୍ଗରେ କଣ ମତେ ଦଉଛୁ?
ତମର କଣ ଏଣ୍ଡିଂରେ ଯାଇ କହିବ ନା କଣ? ଜୟ ଜଗନ୍ନାଥ।
ଏଣ୍ଡିଙ୍ଗ ମତେ କହୁଛୁ କାହିଁ? କଣ ଫିଲ୍ମ ତିଆରି କରୁଛି ନା କଣ? ମୁଁ ଏଣ୍ଡିଙ୍ଗ ହଉଛୁ,
ବୋଉ, ଗ୍ୟାସ୍ ବାହାରିଲାଣି, ଚକୁଳି ଆଣ।
ଏଣ୍ଡିଙ୍ଗ ହଉଛୁ।
ହଁ, ତାପରେ
ମୋ କହିବା କଥା, ଯୋଉ ରାତିରେ ଯଦି ଏମାନେ ଆସିବେ, ଏତେ ଡେରି କରି ଆସିବେ, କୋଉ ମା ଧୈର୍ଯ୍ୟ ମୁଁ ଏମିତି କଣ
ବୋଉ, ଆମେ ଦିନେ ଆଇଲୁ ନା ସବୁଦିନ?
କାହିଁ ଦିନେ ସେ ଦିନେଟା ମତେ କହୁନ ଖୋଲିକି ଦର୍ଶକ ବନ୍ଧୁଙ୍କୁ।
କଣ ଯାଇଥିଲୁ ମିଠା ଆଣିବାକୁ ଟି?
ମିଠା କଣ ପାଇଁ ଆଣିବାକୁ ଯାଇଥିଲ?
ଶୁଣ, ଅଣ୍ଡା ନାହିଁ, ମୁଁ ଦୋକାନରେ ଥୋଇଲି।
କଣ ମିଠା ଆଣିବାକୁ ଯାଇଥିଲୁ ଏଇଥିପାଇଁ ଯେ ଆମର, ହଁ,
ଆମେ ସେଇଠି ଦିଟା ଟେଷ୍ଟ କଲୁ। ମିଠା ଦୋକାନଟା ଯେହେତୁ ଖୋଲା ଥିଲା, ସେ ସାଙ୍ଗେ ସାଙ୍ଗେ ସବୁ ତିଆରି ଚାଲିଛି ଗରମ ଗରମ।
ତିଆରି କରୁଥିଲା ନା, ଏଇଟା ଗରମ ଗରମ ଅଛି ନା।
ଆମେ ଦେଖିଲୁ, ମୁଁ କହିଲି ଚାଲ ମାନସାଇ ଥଣ୍ଡାରେ ପିଇଲା, ଗୋଟେ ଥମ୍ସଅପ୍ ପିଇଲା, କହିଲା ମିଠା ଦିଟା ଖାଇବା।
ତୁ କେତେ ଖାଉଛୁ ପିଉଛୁ?
କଣ କରିବା, ଖାଇଲା ପିଲା ଘର ପୁଅ ଆଉ, ଖାଇଲା ପିଲା ଘର ପୁଅ।
ଆଉ ଯୋଉଠି କଳା, ହଁ, ସେଠୁ ପିଇଲୁ। ତାପରେ ସେଠୁ ଖାଇସାରିଲା ପରେ ସେଠୁ କହିଲା ଆଉ ଚାଲ ବୋଉଙ୍କୁ ଫୋନ କରିବା, ନେଇଯିବା, ନହେଲେ ଫେରେ କାଳେ ଚଡ଼କଟା ପଡ଼ିବ। ସେଠୁ ମୁଁ କହିଲି ଆଉ କେଇଟା ନେବ ନା ଚାରିଟା ନେଇଚାଲେ। ଆଉ
ଚାରିଟା ପିଠା ସଂସାରରେ ଶୁଣିଛ?
ତ ଦର୍ଶକ ବନ୍ଧୁ, କାଲିର ଯୋଉ ଏପିସୋଡ ହେଇଥିଲା, ଇଏ ତ ଆଜି ତ ମାନେ ତାର କଟକ ଯାଇଥିଲା, ଶୋଇଲା, ଛାଡ଼ିଲାନି ଯୋଉ ଗଲା କାଲିଟା। ତ ଦର୍ଶକ ବନ୍ଧୁ, ଇଏ ଏମିତି ହଉଛନ୍ତି, ଏତେ ବାଳୁଙ୍ଗା ପଲ ହେଇଗଲାଣି, ଆଉ ମୁଁ ଆଉ ପାରୁନି। ଦିନ ଗୋଟାଏ 2ଟା ଆସୁଛନ୍ତି। ତ କାଲିର ଏପିସୋଡ ଯୋଉମାନେ ଦେଖିଛନ୍ତି, ଯଦି ମୋର କିଛି ଭୁଲ ତ୍ରୁଟି ମତେ କହିବେ। ଆଉ ମଣିଷ ମାନେ ହଠାତ୍ ମୁଁ ଜାଣିଥାନ୍ତି ମାନେ କିଛି ନଥାନ୍ତା, ଜାଣିନି, ହଠାତ୍ ପଶି ଆସିଲେ ମୋର ତ ରିଆକ୍ସନ ହେଇଗଲା। ମୋ ମୁହଁରୁ ଯାହା ବାହାରିଲା, ଆଉ ଭାଷା କେତେ କାଟି ଦେଇଛନ୍ତି। ମୋ ସତ କଥା, କଣ ନାହିଁ କଣ କହିଦେଇ ସବୁ କାଟି କୁଟି ପକେଇଛନ୍ତି। ନହେଲେ ମୁଁ ଏମିତି ଭାଷା କହିବନି। ଗୋଟେ ହଠାତ୍ ଗୋଟେ ପୁଅଟା ଆସିକି ରାତି 12ଟା ପରେ ଗୋଟାଏ ବେଳେ ଆସିକି ମୁଁ ତମ ସାନ ବୋହୂ।
ବୋଉ, ମୁଁ ଯଦି ସେମିତି ସତରେ ଆସେ,
ନା ନା ନା, ସେଇ କଥାରେ
ଆଁ
ଯଦି ସେମିତି ସତରେ ଆସେ,
ଶୁଣ, ଶୁଣ ଟିକେ ବୋଉ।
ସତରେ ଆସୁ ତୁ ଥକୁଣୁ ଘର ଚାରିପଟ ଥାନା ନେଇ ପୁରେଇ ଦେଇଥିବି।
ତାହେଲେ 2 ଦିନ ରହୁ, 3 ଦିନ ବାହାରିକି ଆସିବୁ, 2 ଜଣ। ଆଉ କଣ
ତମ ଭାରି ଆସ, ଆମେ ନଥିବୁ ଆଉ ବାପା ମାକୁ ପାଇବନି
ସେମିତି କେମିତି ତମକୁ ସ୍ୱୀକୃତି ଦବନି ବୋଉ?
ନା। ସ୍ୱୀକୃତି ଦେବି କେମିତି? ମୁଁ ସ୍ୱୀକୃତି ଦେବି, କିନ୍ତୁ କେମିତି ଦେବି କହିଲ? ତମେ ଯୋଉଠି ଭଲ ପାଅ ମୁଁ ଯିବି, ଦେଖିବି, ମୁଁ ଚଏସ କରିବି, ଯେମିତି ବିବାହ ହବା କଥା ସେମିତି ବାହାଘର କରିବି ଧନ। ଆଉ ତମେ ଏମିତି ଉଠି ଆଇଲେ ତମକୁ ଗ୍ରହଣ କରିବିନି, ମୁଁ ଘର ଛାଡି ପଳେଇ ଯିବି ଧାମ, ପୁରୀ ଧାମ
କୋଉ ଧାମ? ପୁରୀ ଏଇଠୁ ଅଳ୍ପ 60 କିଲୋମିଟର, ଫେର ନେଇ ଆସିବିନି।
ପଳେଇବି, ବୃନ୍ଦାବନ ପଳେଇବି, ବୃନ୍ଦାବନ
ବୃନ୍ଦାବନ ଟିକେ କଷ୍ଟ ହବ।
ବାସ୍।
ନାଇଁ, ସେପଟୁ ହବ, ସିଆଡୁ ଯିବି, ପିଆଜ ବି ଶସ୍ତା, ଏକାଥରେ ଗାଡ଼ିରେ ଲୋଡ କରି ନେଇ ଆସିବି।
ହେଲେ ଆମକୁ ପାଇବନି, ଆମେ ଗୁମ୍ଫା ଭିତରେ ପଶି ଯାଇଥିବୁ, ଗୁମ୍ଫାରେ
ସବୁ ଗୁମ୍ଫା ଆମକୁ ଜଣା।
ପାଣି ପୁରେଇଦେଲେ ବାହାରିବ।
ଗୋଟେ ବାବା ସାଙ୍ଗରେ ରହିଥିବି, ଆଉ ମତେ ଚିହ୍ନି ପାରିବେନି। ଜଟ ଫଟ ମୁହଁରେ ଗୁରେଇକିରି ଚିତା ଚୈତନ୍ୟ କାଟି ମୋ ନାଁ ଚେଞ୍ଜ
ଖାଲି ତ ଏତିକି ବୋଲା ହବ। ଆଉ ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ
ହଁ, ତମେ ଜଟ ଖୋଲି ସାଙ୍ଗେ ସାଙ୍ଗେ
ଆଉ ନଥିବ ସେଠି ପୁରା ମାନେ ନା ହେ ନା କାହିଁ ତୁଆଡେ ହେଲା
ତିଥିରେ, କିଏ ତୁମେ ପ୍ରିୟ ଆସିଲ ହେ କୁହ। ସେତିକି ବାଜିବ, ଚାଲିଲା ଆଉ ଆସିବ।
ନା ଆମେ ଆସିବୁନି ତ ସେଠି ମୁଁ ସନ୍ନ୍ୟାସୀ ହେଇଯାଇଥିବି, ମାତା ଧାରଣ କରିଥିବି।
ହଁ ହଁ, ଓହୋ,
ମୁଁ ଘର ସଂସାର ପିଲା ଛୁଆ ମୁଁ କିଛି ଜାଣିନି। କିଏ ତମେ ବତ୍ସ
ଗୋଟେ ଫନେଲ ସାଁ ଦେଖେ, ମୁହଁ ଦେଖିଦେଲେ ସଇଲା, ଆଉ ଗୀତ ତାପରେ ବୋଲିବ ଆଉ।
ହଁ ହଁ,
କୋଉଠି ବୋଲିବି?
ହଁ ହଁ,
ମୁଁ ତ ବାବାଙ୍କ କାପଚାରରେ ଥିବି।
କାପ ଜର।
କାପଚର ନା ଥରେ ତମ ହାତରେ ଫନେଲ ସଇଲେ ତମ କ୍ୟାପଚର ସବୁ ଭୁଲିଯିବ।
ମୁଁ ବୃନ୍ଦାବନରେ ମୁଁ ଯାଇ ବାବାଙ୍କ ସାଙ୍ଗରେ ଯାଇକି ସେଇ ମାନେ ନାମ ଧରୁଥିବି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ।
ବୃନ୍ଦାବନ ହରେକୃଷ୍ଣ କୋଉଠି ଅଛି?
ଆଉ ସେ ରାଧେ କୃଷ୍ଣ ହଉ, ହରେ କୃଷ୍ଣ ରାଧେ କୃଷ୍ଣ କଣ ସେଇ
ରାଧେ କୃଷ୍ଣ। ନାଇଁ, ରାଧେ, ବୃନ୍ଦାବନଟା ହଉଛି ରାଧେ କୃଷ୍ଣ।
ସେ ରାଧେ କୋଉଠି ବା?
ଆଉ
ଏ ତ ବୃନ୍ଦାବନ ସାଇ ବାବା ବୋଧେ। ଆଉ
ଇରେ ବୃନ୍ଦାବନ ସାଇ ବାବା,
ପାଗଳ ହେଇଯାଇଛି ଇଏ।
ଓ ଶିରିଡି ସାଇ ବାବା।
ହେ ଇରେ ବୃନ୍ଦାବନ ଶ୍ରୀକୃଷ୍ଣ ବା ରାଧାକୃଷ୍ଣ ବା ମଥୁରା
ଆଉ ସରି, ମୁଁ ତ ଯାଇନି।
ହରେ କୃଷ୍ଣ ଆଉ କୃଷ୍ଣଟା କୋଉଠି?
ବୃନ୍ଦାବନ।
ହରେ କୃଷ୍ଣ ସେଇଠି ପୁରା
ଅରେ ନାଇଁ, ବୃନ୍ଦାବନରେ ରାଧେ କୃଷ୍ଣ, ରାଧେ କୃଷ୍ଣ।
ରାଧେ କୃଷ୍ଣ। ମୁଁ ରାଧେ କୃଷ୍ଣ ହବା ପାଇଁ ଯିବି।
ନା, ଆମେ ଯୋଉ ସିରିଏଲ ହଉ ଯାହା ଯୋଉ ଦେଖୁଛେ ରାଧେ କୃଷ୍ଣ, କାହିଁକି ନା ରାଧାଙ୍କୁ ସେଇଭଳିଆ ଦିଆଯାଇଛି କି ଉପା କଣ ଏଇଟା କୁହାଯାଏ, ନାଇଁ, ହଁ, ଦିଆଯାଇଛି କି ମାନେ ରାଧା ନାରୀ
ଉପାଖ୍ୟାନ
ବୋଉ, ଗାଡି ସେଠି ରୋଡ ଥୋଇ ଦେଇଛି, କିଏ ନେଇଯିବ।
ଆଗେ ରହିବେ।
ନେଇଯାଉ, ନେଇଯାଉ।
ଏମିତି ହେଲ, ସେ ତାଙ୍କ ଛାତ ଉପରେ ଠିଆ ହେଇ ସବୁ ଦେଖିଲେ ଜାଣିଛ ନା?
ଦେଖନ୍ତୁ କାହିଁକି ଆଉ ଡରିବି ବା? ମୋ ପୁଅକୁ ମୁଁ ଶାସନ କରୁଛି, ମୁଁ ରାତି 2ଟା ମୋ ମୁଣ୍ଡ ଟିଣ ହେଇଗଲାଣି।
ରାତି 2ଟାରେ କଣ ରୋଡ ଉପରେ ଘରେ ଆସି କରୁନ?
ରୋଡ ହଉ ଯୋଉଠି ହଉ, ମୋରି ପୁଅ ମୋରି ସନ୍ତାନ, ମୋର ଅଧିକାର ଅଛି। ରୋଡ ହେଲା ଯୋଡ କଣ ହେଲା ମୋ
ନାଇଁ ନାଇଁ, ସେ ବୋଉ ଶୁଣ, ସେଇ ଆମର ଏଇ ଟପିକ ଉପରେ ଯୋଉ କାଲିରେ ଯୋଉ ଭିଡିଓ ଗଲା, ଗୋଟେ ଦର୍ଶକ ଲେଖିଥିଲେ କି ଆପଣ ତ ସତରେ ଯଦି ସେମିତି କୋଉ ଝିଅ ଯଦି ବାହା ହଉ ବାହା ହେଇକି ଯଦି ଆସିଲା, ଆପଣ ତ ସତରେ ଯୋଉ ଭଳିଆ ବ୍ୟବହାର କରୁଛନ୍ତି, ସେ ଝିଅ ଆଉ ରହିବନି, ଜମା ପଳେଇବ।
କି କଥା
ଆଜ୍ଞା, ଆପଣମାନଙ୍କୁ ଗୋଟେ କଥା ମୁଁ କହୁଛି ଶୁଣନ୍ତୁ, ସେଇଟା ଗୋଟେ ଥିଲା ଭିଡିଓ, ପ୍ରାଙ୍କ ଭିଡିଓ ଥିଲା। ଆମେ କେମିତି ଆମ ବୋହୂଟାକୁ ରଖିବୁ ସେଇଟା ଆମକୁ ଭଲ ଭାବରେ ଜଣା। ଆପଣ ଏମିତି ଲେଖିବାଟା ଠିକ ହେଲାନି। ଯୋଉଟା ଲେଖୁଛନ୍ତି ନା, ଭାବିଚିନ୍ତି କରିକି ଲେଖନ୍ତୁ ପ୍ଲିଜ।
ନାଇଁ, ଯୋଉ ଝିଅ ଏମିତି ଭୁଲ କାମ କାହିଁ କରିବ? ରାତି 2ଟାରେ କାହିଁ ଆସିବ? ରାତି 2ଟା
ନାଇଁ, ସିଏ ଲେଖିଛନ୍ତି ମାନେ ଆମେ ଯୋଉ ତମେ ଯୋଉ ଭାଷା କହିକି ଟର୍ଚର ଯୋଉ କଲ, କୋଉ ଝିଅ ଆମ ଘରେ ରହିବ, ସେ ଲେଖିଛନ୍ତି ସେଇ ଜିନିଷଟା ନା।
ନ ରୁହନ୍ତୁ, ମୁଁ ବା ଅଛି। ଝିଅ ନ ରହିଲେ ମୋର କଣ ଗଲା? ମୋ କହିବା କଥା ଯଦି ଭଲ
ଆମେ କାହିଁ ସେମିତି କରିବୁ?
ନାଇଁ, ସେ ସେଇ କଥା କହିଛନ୍ତି ତ ମୁଁ ସେ କଥାଟା କହିଦେଲି। ତାଙ୍କ ନାଁଟା ମନେ ଅଛି, କିନ୍ତୁ ନାଁଟା ନେଲିନି ତାଙ୍କର ଏଥିପାଇଁ ଯେ କି ନାଁଟା ନେଲେ ତାଙ୍କୁ କାଳେ ସେ ଦର୍ଶକ, ଅଲଗା ଦର୍ଶକ ମାନେ ସବୁ ଆମର ଖରାପ ହୁଏ ତାଙ୍କ ନାଁଟା, ତ ସେଥିପାଇଁ ନାଁଟା ବି ନେଲି, ନାଁଟା ବି ମନେ
ବହୁତ ହଁ, ସେ ଠିକ କଥା କହିଲେ।
ନାଇଁ ନା, ସେଇଟା କଥା ନୁହଁ।
ଅଛି।
ଲେଖୁ ଲେଖୁ ଶୁଣ, ଲେଖୁ ଲେଖୁ କଣ କଣ ଲେଖି ଦିଅନ୍ତି, କେତେ ଇଏ କରନ୍ତି, ସେଇଟା ଆମେ ଧରୁନୁ ସେଗୁଡ଼ା ସବୁ।
ଆଉ ସେ ଜଣେ ଝିଅ ଲେଖିଛନ୍ତି, ତା ମନେ ବି ଅଛି ମୁଁ।
ଯେ ଆମେ ବି କୋଉଟା କଣ କହୁଛୁ, ଆପଣମାନେ କେହି ଧରନ୍ତୁନି, କାରଣ ଆମର ହଉଛି
ନାଇଁ, ଏଇଟା ତ ମଜା ମସ୍ତିର ଭିଡିଓ, ଏଇଟା ସବୁ ମଜାମସ୍ତି ଭିଡିଓ ହଉଛି, ତ ଏଥିରେ ସିରିୟସ ହବା କଣ ଦରକାର?
ସିଏ କଣ ସେମିତି ଲେଖିଛନ୍ତି? ସିଏ ତ ହସିଥିବେ ନା, କାହିଁ କହୁ।
ନାଇଁ, କିଛି ନାଇଁ, ସିଏ ଲେଖିଥିଲେ ବା, ସେ ଲେଖିଥିଲେ ବୋଲି ସେଇ 400 ମେସେଜରୁ ସେଇଟା ମତେ ୟୁନିକ୍ ଲାଗିଲା ବୋଲି ମୁଁ ଏଇଟା କହିଲି।
ହଉ, ସିଏ ଆଉ ଲେଖିବେନି ଯେ ଯାହା ଯୋଉଟା ଲାଗିଲା ଶୁଣ, ତୁ କଣ କାହା ପାଟିରେ କହିଛୁ? ଅତି ବହ କାଲିଆ ଉପର ଚଢା ମହ ସେମାନେ
ସବୁ ଗାଡ଼ି ଆସିବନି ବାହାରୁ, ହବ ଯିବ, ଗୋଟିଏ ଗାଡ଼ି ଅଛି, ଯିବ, ଚୋରି ହେଇଯିବ।
ଚୋରି ହଉ, କାଲି ବେପାର ବନ୍ଦ କର।
ଚକୁଳି ହବନି
ଚକୁଳି କରିକି ଥୋଇଛି ମୁଁ, ଏତକ 2ଟା ତ ଚକୁଳି ଦବୁ ଖାଇବୁ।
ଆଉ କଣ ନିଦ ମାରିବ।
ଆଉ ଚକୁଳି କ୍ଷୀର ଥୁଆ ହେଇଛି, ଛେନା ଯାଉଛୁ ଖାଉନୁ।
ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହେବ?
ହଁ, ଆଉ ଟେକ ନା। ତ ଦର୍ଶକ ବନ୍ଧୁ, କାଲିର ଏପିସୋଡ ଯୋଉମାନଙ୍କୁ ଭଲ ଲାଗିଛି ମାନେ ବହୁତ ବହୁତ ଧନ୍ୟବାଦ, thank you, love you. ଯେଉଁଠି ବି ଖରାପ ଲାଗିଛି ଆପଣମାନେ ମେସେଜ ଲେଖୁଛନ୍ତି, ଆମେ ସେଇଟା ପଢୁଛୁ ବି, ଆଉ ସେଇଟା ବି ମାନେ ଧନ୍ୟବାଦ, thank you, love you ସମସ୍ତଙ୍କୁ। ଖରାପ ଆମ ପାଇଁ ଭଲ, ଭଲଟା ବି ଆମ ପାଇଁ ଭଲ। ଆଉ ତେଣୁକରି ଏଇଟା ହେଉଛି ଆମ ଫ୍ୟାମିଲି କଥା, ମା ପୁଅଙ୍କର ଆମର ଭିତର କଥା। ଆମେ ତ କାହା କଥା ନେଇ କହୁନୁ, କାହା କଣ ଷ୍ଟୋରି ଆଣିକି ନାଟକ କରୁନୁ କି କାହା ଇଏ କରୁନୁ। ତେଣୁକରି ଏମିତି ହଉ ହଉ ହଉଛି କେତେ ମଣିଷ ରାଗ ରୁଷା।
ଆମର କିଛି କଣ୍ଟେଣ୍ଟ ନାହିଁ, ଏମିତି ହଉ ହଉ ହଉଛି।
ମୁଁ କଣ ସବୁବେଳେ ହସୁଥିବି ମାନେ ଅଛି? ମୋ ପୁଅମାନେ ଶାସନ କରିବିନି? ମୋ ଘରେ ମୁଁ ରାଗିବିନି?
ଆଉ କେତେ ଜଣ ଲେଖିଛନ୍ତି ଟିକେ ମଧୁ ଦିଦିଙ୍କ ସହିତ ଟିକେ ହଉ।
ତାଙ୍କର ଆମ ପୁରା ପଡୁନି,
ମୁଁ କହିଲି ବୋଉ ତ ଏମିତି ରିଆକ୍ସନ ଦେଲେ, ମଧୁ ଡାଇରେକ୍ଟ ଛାଚୁଣି ଧରି ବାଡେଇ ଘରୁ ବାହାର କରିଦବ।
ବାଡେଇ ହଁ ସେ
ବାଡେଇ ସେ ଚଢିକି ମାନେ ପକେଇ ଚଢି ଯାଇଥାନ୍ତା।
ନାଇଁ, ସେଇଟା ମୁଁ ଯଦି କରିଥାନ୍ତି ସିଏ ମତେ ରଖିନଥାନ୍ତା, ପୁରା ବାଇଗଣ ଭର୍ତ୍ତା।
ଆଉ ମୁଁ କରିଥିଲେ ରଖିଥାନ୍ତା କି?
ଆଁ କିଏ ତୁ ଟିକେ ରଖିଥାନ୍ତା, ମୋ ସହିତ ଟିକେ ଅଧିକ ସେଠି ମିଶିଯାଏ ନା।
ମୁଁ କରିଥିଲେ ରଖିଥାନ୍ତା? ହଁ, ତାହେଲେ ମୁଁ ସେଇଠିକି ନେଇଯାଉଛି,
କଣ କଣ ରିପିଟ କି?
ସେଇଠିକି ନେଇଯାଉଛି।
କାଇଁ ଚିହ୍ନିଛୁ ମତେ? ଯୋଉ କାଟି କୁଟି ଥୋଇଦେବି ଯେ ଚିହ୍ନିଥିବ ମତେ, ଏତେ ତ ଝିପି ଝିପିଟି ଆଣିବି।
ହଉ ନିଅ, ମିଠା ଖାଇଦିଅ, ଚାରିଟା ମିଠା
ତ ଦର୍ଶକ ବନ୍ଧୁ, ଏଇ ମିଠା ଫୋପାଡ଼ିବି ତ ଫୋପାଟି ପଟେଇଦେବି।
ଗରମ ଛେନା।
ମୁଁ 40 ଟଙ୍କା ନେଇଯିବି।
ତ ଦର୍ଶକ ବନ୍ଧୁ, ଆଉ କାଲିର ଏପିସୋଡ ପାଇଁ ବହୁତ ବହୁତ ଧନ୍ୟବାଦ। ଏମିତି ଆମର ଫ୍ୟାମିଲି ଦେଖୁଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ମୋ ମୁଣ୍ଡ ଟିଣା ହେଇଯାଏ। ବାପାଙ୍କୁ ତ ଆପଣମାନେ ଦେଖୁଛନ୍ତି, ତାଙ୍କ ବାପା କୋଉ ଭଳିଆ ନିରୀହ ଲୋକ, ସେ କୋଉଥିରେ ମୁଣ୍ଡ ଖେଳିନି। ମୁଁ ଗୋଟିଏ ଲୋକ, ଆକୁ ତ ଚଳେଇ ଚାଳେଇ ଭଲ ମନ୍ଦ ରାତି 4ଟା ଉଠି ସବୁ କାମଧନ୍ଦା କଲା ବେଳକୁ, ସବୁ ଏଠ ଯେଠି କଲା ବେଳକୁ 2ଟା ପର୍ଯ୍ୟନ୍ତ କୋଉ ମା ଅପେକ୍ଷା କରେ ଆପଣମାନେ କୁହନ୍ତୁ? ସହର ଜାଗା ଭଲ ନାହିଁ, କିଏ କିଡନୀ ଚୋରି କରୁଛି, କିଏ କ'ଣ ଭଲ ମନ୍ଦ କରୁଛି, ଠିକ୍ ନାହିଁ। ତେଣୁକରି ମୋ ଛୁଆ ଉପରେ ମୋର ଅଧିକାର ଅଛି, ମୋ ଛୁଆ ବାଡ଼ି ମୁଁ ଶାସନ କରିବାର ଅଛି। ଏବେ ମାରୁଛି, ବୁଢ଼ା ହେଲେ ପର୍ଯ୍ୟନ୍ତ ବି ମୁଁ ଯେପର୍ଯ୍ୟନ୍ତ ବଞ୍ଚିଥାଏ ସେ ପର୍ଯ୍ୟନ୍ତ ମୁଁ ମାରୁଛି।
ତୁ ଆମ ପିଲା ଛୁଆରେ ମାଡ଼ିବ,
ହଁ, ପ୍ରେମ ତ କଥା।
ଅସୁବିଧା କଣ ହେଲା?
ତୁ ମାଡ଼ ଖାଇବୁ ତାହେଲେ ତ?
ହଁ, ମୁଁ ସାରା ଜୀବନ ସେଇ ବୋଉଙ୍କ ପାଖରେ ପବନା ହେଇ ରହିବାକୁ ଚାହେଁ।
ହଁ, କାହିଁ ସେ ମାଡ଼ ଖାନି? ତୁ ମାଡ଼ ଖାଇଲେ ଏ ଘର ଛାଡ଼ିଦବ, ଇଏ ମାଡ଼ ଖାଇଲେ ଅଭିନୟ ହବ, ମତେ ଜଣା ପଡ଼ିଲାଣି।
ନା ନା, ମୁଁ କହୁନି ବୋଉ, ସେ ବିଷୟରେ ମୁଁ କହିଲି।
ଆଉ
ମୁଁ କହିବା କଥା ମାନେ ଆମ ଛୁଆଙ୍କ ଆଗରେ ତମେ ବାଡ଼େଇବ ପ୍ରେଷ୍ଟିଜ।
ତୁ କଣ ବାବୁ ଭଳିଆ କଥା ମୁଁ କହିବା ବାବୁ ଭଳିଆ ବୟସ ବାହାର କଲାଣି।
ହଁ, ପ୍ରେଷ୍ଟିଜ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କେମିତି କଣ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବେ। ଆଉ ଶୈଶବରେ ନିଦ ଲାଗିଲାଣି।
ଶହେ ଶହେ ନିଦ ମତେ।
ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ଅଭିନୟ କରୁଛି, ପଣ ଆଣି ତ ଠେଲା ପେଲା ଖାଇଛି, ମାଡ଼ ଖାଇଛି ଗୁରାଇ ନା। ତେଣୁ ତ
ନାଇଁ, ମତେ ସବୁଠୁ କୋଉ ସିନ୍ଟା ମତେ ଭଲ ଲାଗିଲା, ମତେ ନିଜକୁ ମୋ ନିଜ ବ୍ଲଗ ମୁଁ କେବେ ଦେଖେନି, ମାନେ ଚଲେଇକି ରଖିଦିଏ। ହେଲେ ମୁଁ ସେଦିନ ବ୍ଲଗ ଦେଖିଲି, ମତେ କୋଉ ସିନ୍ଟା ଭଲ ଲାଗିଲା ଜାଣିଛ? ତମେ ଯୋଉ କହିଲ ତୁ କଣ କଲୁ ଏ ସୁଦାମ, ତୁ କଣ କଲୁ, ମୁଁ କହିଲି ବୋଉ ତମେ ଦେଖିନ ତମ ବାହାଘର, ମୁଁ ମୁହଁ ବେକରୁ ଯୋଉ ଫୁଲମାଳଟା କାଢି ତା ବେକରେ ଯୋଉ ପୁରେଇ ଦେଲି, ମତେ ସେଇ ଜାଗାଟା ଭାରି ହସ ମାଇଲା। ସେଇଟା ଗୋଟେ। ଆଉ ଗୋଟେ ଯୋଉ ସେଣ୍ଟ ଫୋପାଡ଼ିଲେ, ମୁଁ କହିଲି ଧନ ଆଉ ବୋଉ ତ ସେଣ୍ଟ ପକେଇଲେ ଟିକେ ମାରିଦିଅ ତା ଦେହରେ, ମୋ ଦେହରେ ମାରିଦେଲି। ସେଇ ସିନ୍ଟା ମତେ ବହୁତ ଜୋର ହସ ଲାଗିଲା।
ଆଉ କାଲି ଏସି ଆସିବ।
କାଲି ଏସି ଆସିବ। ଯୋଉ ତମେ ଯୋଉ କହିଲ, ଇଏ ଯୋଉ କହିଲା ଧନ ଗରମ ହଉଛି, ମୁଁ କହିଲି କାଲି ଏସି ଆସିବ।
ସେ ସେୟା କରିବ, ତା ମାଇପା ହେଲେ ସେ ସେୟା କରେ, ଜଣା ପଡ଼ିଲାନି।
ହସି ହସି ମୋ ପେଟ ଦରଜ ହେଇଛି।
ନାଇଁ, ମୁଁ ଭାବିନଥିଲି ସୁବ୍ରତ ଆମର ଏମିତି କରିବ ବୋଲି, କିନ୍ତୁ ଗୋଟେ ମୁଁ ତାକୁ ଯେତେବେଳେ ସେ ଖାଲି ହସିଲା ପକେଇକି, ମୁଁ ଯୋଉ ପିନ୍ଧିଥିଲି, ଯୋଉ ନୁଗୁରୁ ନୁଗୁରୁ ହଉଥିଲି, ଦେଖି ହସିଲା। ମୁଁ କହିଲି ସିରିୟସ୍ କରିବି ଯଦି କର, ନହେଲେ ନାହିଁ।
ଆରେ ଯୋଉ ଯାଇଛି ଫାଷ୍ଟ ଯୋଉ ବାଇଟ୍ସଟା ଯାଇଛି, ସେଇଟା ମୁଁ ତିନିଟା ଚାରିଟା ଟେକରେ ଯାଇ କରିଛି ମୁଁ।
ଭିଡ଼ିଓ ଚାରିଟା ଟେକରେ କଲା, ଯାହା ହଉ ଏମିତି କଲା, ପୁରା ଫାଡ଼ିଦେଲା କାଲି ପୁରା ବ୍ଲଗକୁ, ଯାହା ହଉ।
ସେ ଯିବ ପୁରା ତୁଳସୀ ପାଟିକୁ ଭିଲିଆନ କରିବା ପାଇଁ।
ହଁ,
ନା ରେ, ମୁଁ ତୁଳସୀ ଯିବିନି,
ଆଉ କୋଣାର୍କ
ଉର୍ବଶୀ ଗଣନାଟ୍ୟ ପାଇଁ।
ଉର୍ବଶୀ ନାଟ କରିବ, କଲ ମୋ ନାଁରେ ଦେଖିବା ଗୋଟେ କର, ମୋ ନାଁଟା କର, ମୋ ଜୀବନ ସାର୍ଥକ ହେଇଯିବ। ଯାଉ ମୋ ପୁଅମାନେ ମୋ ମନରେ ଯାତ୍ରା ପାଟି କଲେ।
ଆଉ କରିବାର ସାଙ୍ଗେ ସାଙ୍ଗେ ହବ, ଆଉ ଚେୟାର ଫେୟାର କିଣା ହବ, ଟେଣ୍ଟ ହବ, ସବୁ ହବ।
ଦେଖ, ମଣିଷ ସ୍ୱପ୍ନ ସମସ୍ତେ ଦେଖନ୍ତି, କିନ୍ତୁ ସାକାର କିଛିଟା ହୁଏ, କିଛିଟା ହୁଏନି।
ତ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛୁ। ଘଣ୍ଟାଟେ ଦେଖେଇଦେ, ସତ କି ମିଛ ହେଲା।
ହଁ, ଘଣ୍ଟାରେ ହେଇଗଲାଣି।
ତ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛୁ। ଯଦି ଆଜିର ଏପିସୋଡ଼ କିଛି ଭୁଲ ତ୍ରୁଟି ଥାଏ, ଆପଣମାନେ ଲେଖିଦିଅନ୍ତୁ।
ହେଇଗଲାଣି ବା।
ବହୁତ କିଛି ଶିଖିବାର,
କେତେଟା ହେଲା? 2ଟା, 1:43।
2ଟା ହେଲା,
ବହୁତ କିଛି ଶିଖିବାର ଅଛି ଆପଣମାନଙ୍କ ଠାରୁ, ବହୁତ ଢେର ସାରା ସମସ୍ତଙ୍କ ଛୋଟ ବଡ଼ ସବୁ ଶିଖିବାର ଅଛି। ତ ଆଜି ପାଇଁ ରହିଲୁ, ଏତେ ରାତି ହେଲାଣି
ଥକି ଯାଇଛି
ଆଉ ବଳ ପାଉନି।
ଆଉ ଥକି ମୁଁ ତ ରାଗ ଥିଲା ତ ମୋ ସ୍ୱାମୀ ଭିପି ଉଠିଆ ସେପଟେ ଗଲେ, ଶୋଇବାକୁ ଗଲେଣି।
ମୁଁ ତ, ପୁରା ଥକି ଯାଇଛି।
ତ ଦର୍ଶକ ବନ୍ଧୁ, ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.
ଚକୁଳି କରନ୍ତୁ ଚାଲ।
ଖାଇ ଦିଅନ୍ତୁ, ଖାଅ।
ମୁଁ ୟାକୁ ଖାଇବି, ଇଏ ଖାଇବି। ଚାଲ ଚକୁଳି କର ବୋଉ, ଟିକେ ପତଳା ପତଳା କରିବ, ସରୁ ସରୁ ଟିକେ ଆଳୁ ଭଜା।
ତ ମାଇପା ଆସିଲେ କହିବ ତୋତେ ଖୁଆଇଦବା।
ତମେ।